ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆପଣଙ୍କୁ ଆଜି ଦେଉଳି ଡ୍ୟାମ୍ ଦେଖାଉଛି। ବ୍ୟାକଗ୍ରାଉଣ୍ଡ ଦେଖିବେ, ପୁରା ସମୁଦ୍ର ଭଳିଆ ପୁରା ଡ୍ୟାମ୍। ଆଉ ଟିକେ ଯିବା ପାଣି ପାଖକୁ। ଆପଣଙ୍କ ସାମ୍ନାରେ ଏମିତି କିଛି ଅଛି, ପୁରା ସମୁଦ୍ର ଭଳିଆ ଡ୍ୟାମ୍। ମୋତେ ତ ଲାଗୁଛି ମୟୂରଭଞ୍ଜର ବୋଧେ ଏଇଟା ବଡ଼ ଡ୍ୟାମ୍ ଗୋଟେ, ଦେଉଳି ଡ୍ୟାମ୍। ଏମିତି କିଛି ପାଖରେ। ଭାଇ, ମୋର ପ୍ଲାନିଂ ଥିଲା କି ନା ଜାନୁଆରୀ 1 ନହେଲେ ଡିସେମ୍ବର 25 ଆସିବାର ଥିଲା, କିନ୍ତୁ ଜାନୁଆରୀ 1 କିମ୍ବା ଡିସେମ୍ବର 25 ଆସିହେଲାନି। ଆଜି ଯେହେତୁ ଆସିଛି, ଆଜି ଏତେ ଲୋକ ନାହିଁ, କିନ୍ତୁ ମୁଁ ଭିଡ଼ିଓରେ ଦେଖିଛି ଜାନୁଆରୀ 1 ଆଉ ଡିସେମ୍ବର 25 ବହୁତ ଲୋକ ଏଠୁ ଆସିଥିଲେ ବୁଲିବାକୁ। ଆଉ ସେମିତି ଜାଗାଟେ ବି ହେଇଛି, ମାନେ ଏତେ ଲୋକ ହେବା ପାଇଁ ଜାଗାଟେ ବି ସେମିତି ହେଇଛି, ପୁରା ଭଲ ଲାଗୁଛି। ସେପଟେ ପୁରା ଗଛ, ପାଣି ଇଏର ସେ ତାଳ ଗଛ ବୁଡ଼ି ଯାଇଛି ନା,
ହଁ, ସେ ଗଛ ବୁଡ଼ି।
ତ କ୍ୟାମେରାରେ କିଛି ଦେଖାଯାଉନି, ଭଲସେ ଦେଖାଯାଉନି। କୁହୁଡ଼ି ବି ପୁରା ଇଏ ହେଉଛି ପୁରା। ତ ଏତେ ବଡ଼ ବଡ଼ ଢେଉ ନୁହେଁ, କିନ୍ତୁ ଛୋଟ ଛୋଟ ଢେଉ ଆସୁଛି। ଆଉ ଏ ପଥର ଗୁଡ଼ାକ ସବୁ ଇଏ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପୁରା ଦେଉଳି ଡ୍ୟାମ୍ର ପୁରା ଭ୍ୟୁ। ସେପଟେ ଦେଖାଯାଉନି ଆପଣଙ୍କୁ, ଟିକେ ମୁଁ ଜୁମ୍ କରୁଛି, ଯଦି ଦେଖାଯିବ। ତ ଏଇ ଗୋଟେ ଦେଖିପାରୁଥିବେ, ଏଇ ଯେଉଁ ଗଛ, ମାନେ ଏହା କେତେ ହିସାବରେ ପାଣି ଅଛି ଭାବିପାରୁଥିବେ। ଦେଖାଯାଉନି, ପୁରା କୁହୁଡ଼ି ଯେ କୁହୁଡ଼ି, ବୁଝିଲୁ। ସେ ଯେତେବେଳେ ପାଣିଟା କମେଇ ଦେଇଥିଲା, ସେଟା ପାଣି କେତେ ଥିଲା?
ପାଣି କମ୍ ଥିଲା।
ନା, ପାଣି ଯେତେବେଳେ କମେଇ ଦେଇଥିଲା, ପୁରା ଶୁଖେଇ ଦେଇଥିଲା ନା?
ପୁରା ଶୁଖିଗଲା, ପୁରା ଖାଲିଟା ଥିଲା।
କେତେ ସେତେବେଳେ କେତେ ମାନେ ଖାଲ, ପୁରା ଖାଲ ଭଳିଆ ଥିଲା।
ଖାଲିଟା ଥିଲା। ଖାଲ ଥିଲା, ଖାଲ ଥିଲା, ପୁରା ସମାନ ଜାଗା ଥିଲା।
ଓହୋ।
ସେମିତି ଉଞ୍ଚା ଢୋଢା ସେମିତି କିଛି ନାହିଁ, ସମାନ ଜାଗା ଥିଲା ପୁରା। ଏଇଠି ତମର ପାଇପ୍ ଗୋଟେ ହଉଥିଲା, ହେଲା କି?
ହୁଁ।
ପାଇପ୍ଟା ମାନେ ତାର କିଛି ଗୋଟେ ଇଏ ହେଇଥିଲା, ଫାଟିନା ଲିକ୍ ହେଇଥିଲା, ତ ପାଣି ଲିକ୍ କରିଥିଲା। ଏଇଟା ଗୋଟେ ଦେଇକି ତାପରେ ସବୁ ଟାଡ଼ିକି ଭଲକି ଏଥିରେ ରିପାରିଂ କରିକି ବସେଇକି ଦେଇକି ତାପରେ ଏବେ ପାଣି ପକିଂ କଲା ଆଉ।
ହୁଁ। ଓ ଭାଇ,
ସେମିତି ହଲି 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 ପାଖକୁ ପଳେଇ ଆସିବ।
ପଳେଇ ଆସିବ।
ହଁ, ପଳେଇ ଆସିବ।
ତଳ ଭ୍ୟୁ ତ ଦେଖିଲେ, ଏବେ ଆପଣମାନଙ୍କୁ ଉପର ଭ୍ୟୁଟା ଟିକେ ଦେଖାଇ ଦେଉଛି। ଏମିତି କିଛି ଅଛି। ଆଜି ଏତେ ଭଲ ଦେଖାଯାଉନି, କାହିଁକିନା କୁହୁଡ଼ି। ଆଜି ନୁହେଁ, ସବୁଦିନ ତ କୁହୁଡ଼ି ଲାଗି ରହିଛି। ଶୀତ ଦିନ ତ କୁହୁଡ଼ି ଆପଣ ଜାଣିଥିବେ। ମାନେ ଏଇଟା କିସ କୁହାଯାଏ କହନା? ଏଇଟା କିସ କୁହାଯାଏ ମୁଁ ବି ଜାଣିନି, ହେଲା। କମେଣ୍ଟ ଟିକେ ଜଣାଇବେ ଏଇଟା କିସ କୁହାଯାଏ। ଆକ୍ଚୁଆଲି ଏଇଟା ସଟର କି ଗୋଟେ ଯାହା ଗେଟ୍ କି କୁହାଯାଏ, ମୁଁ ବି ଜାଣିନି, ହେଲା। ତ ଆପଣଙ୍କୁ ଟିକେ ଜଣାଇବେ କମେଣ୍ଟରେ। ଆଉ ଏମିତି କିଛି ଏବେ ପଳେଇବା।
କିଏ ଜାଣିଥିବ ଯଦି।
ଆଉ ଦେଉଳି ଡ୍ୟାମ୍ ତ ବହୁତ ବଢ଼ିଆ ଲାଗିଲା।
ଆପଣ ବି ଦେଖିବାକୁ ଯଦି ଚାହୁଁଛନ୍ତି, ଆସିବେ ଦେଉଳି ଡ୍ୟାମ୍ ଭିଉ ଦେଖିବାକୁ, କାହିଁକି ନା ଏଠି ଆମ ମକର ବଜାରରେ ବହୁତ ଆସନ୍ତି।
ମକରରେ ଭିଡ଼ ହେବ ବହୁତ ନା? ଆଉ ଟିକେ ଦେଖେଇ ଦେଉଛି। ଆଉ ଭାଇ, ସେପଟେ ତ ପୁରା ଚାଲିଛି, ଆଉ କିଛି ଦେଖାଯାଉନି ଖରାରେ, କୁହୁଡ଼ିରେ କିଛି ଦେଖାଯାଉନି। 4ଟା ବେଳେ ସମୟରେ ଆସିଥିଲେ ଭଲ ଦେଖାଯାଏ। ହଉ ଚାଲ, ଏଇଟା ଗୋଟେ ମିନି ବ୍ଲଗ୍।
ହ୍ୟାଲୋ ଗାଇସ୍, ଆପଣମାନେ ବି ଭୁଲିବେନି, ଆସିବେ ଦେଉଳି ଡ୍ୟାମ୍ ଭିଉ ଦେଖିବାକୁ ଏଠି। ଏକା ଆସିବେନି ଭାଇ, ଏକା ଆସିବେନି, ଗୋଟେ ଗୋଟେ ଭାଣ୍ଡ ନେଇକି ଆସିବେ।
ଆଜି ଆଜି ମାନେ ଭଲସେ ଟିକେ କରିହେଲାନି, କାହିଁକିନା ଏଠି ବ୍ୟସ୍ତରେ ଅଛୁ ଆମେ। ତ ଖାଲି ଜଷ୍ଟ ଟିକେ ବୁଲାବୁଲି କରିକି ଭିଡ଼ିଓ କରି କରିକି ପଳାଉଛୁ। ଆଉ କାହିଁକିନା କାମରେ ଗୋଟେ ଆସିଥିଲୁ, ତ ଏତେ ଭଲସେ ହେଇପାରିଲାନି ଆଜି ବ୍ଲଗ୍। ତଥାପି ଭାଇ, ଲାଇକ୍ ସବସ୍କ୍ରାଇବ୍ କର ଭାଇ। ଆପଣମାନଙ୍କୁ ଯଦି ଦେଉଳି ଡ୍ୟାମ୍ ଦେଖିବା ପାଇଁ ଟିକେ କଷ୍ଟ କରିବାକୁ ହେବ, ଏଇ ସବୁ ପାହାଚ ଆପଣଙ୍କୁ ଉଠିକି ଯିବାକୁ ପଡ଼ିବ। କଷ୍ଟ କଲେ ଯାଇକି ଆପଣ ଦେଉଳି ଡ୍ୟାମ୍ ଟିକେ ଦେଖିପାରିବେ।
ଏଠି।
ଏପଟେ ଏମିତି, ଆଉ ଏପଟେ ଆମର ଏମିତି, ସେଠି ଆମର ପିକନିକ୍ କିଛି କରୁଛନ୍ତି।